ସୁନ୍ଦରଗଡ଼ରେ ଅସ୍ମିତା ସେପକ ଟାକ୍ରୋ ଲିଗ୍ ଅନୁଷ୍ଠିତ। ସୁନ୍ଦରଗଡ଼ ଭବାନୀ ଭବନ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଅସ୍ମିତା ସେପକ ଟାକ୍ରୋ ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 120 ଜଣ ବାଳିକା ଖେଳାଳି ଅନଲାଇନ୍ ପଞ୍ଜୀକରଣ କରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅମୃତପାଲ କୌର ଉପସ୍ଥିତ ରହି ଖେଳକୁ ମନଭରି ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ସାହୁ ଯୋଗଦାନ କରି ଏ ଖେଳ ବିଷୟରେ ସମସ୍ତଙ୍କୁ ଅବଗତ କରିବା ସହିତ ଭବିଷ୍ୟତରେ ଆହୁରି ଖେଳାଳି ଆଗ୍ରହ ପ୍ରକାଶ କରିବା ପାଇଁ ସୂଚାଇଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର, ଟାଉନ ଥାନା ଅଧିକାରୀ ସୁଶାନ୍ତ ପରିଡ଼ା, ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ସାହୁ, ଆନ୍ତର୍ଜାତୀୟ ରେଫରୀ ରାମଚନ୍ଦ୍ର ବାରିକ, ଉପସଭାପତି ପ୍ରଭାସ ଶୁଭଦର୍ଶନ ମହାନ୍ତି ଓ ମାମି ମିଶ୍ର ଉପସ୍ଥିତ ରହି ଖେଳାଳିମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସେପକ ଟାକ୍ରୋର ସେକ୍ରେଟାରୀ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିବା ବେଳେ ଜିଲ୍ଲା ସଭାପତି ସିଦ୍ଧାର୍ଥ ବକ୍ସି, ଉପସଭାପତି ସୁଜିତ ଗୋସାଇଁ ନିଜ ଉପସ୍ଥିତ ରହି ସହଯୋଗ କରିଥିଲେ। ସମସ୍ତ ଖେଳ ଶିକ୍ଷକ, ରେଫରୀ ସଫଳତାର ସହ ଖେଳ ପରିଚାଳନା କରିଥିଲେ। ଫାଇନାଲରେ ଷ୍ଟାଡିୟମ ଦଳ ଚାମ୍ପିୟନ ହୋଇଥିବା ବେଳେ ବାରକାଡ଼ ବାଳିକା ଉଚ୍ଚ ବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲେ। ଶେଷରେ ସମସ୍ତ ଦଳକୁ ସାର୍ଟିଫିକେଟ୍ ସହିତ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶେଷଦେବ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ରାଜ୍ୟ ଉପସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ପୃଥ୍ୱୀରାଜ ସାହୁ, ସାଧାରଣ ସମ୍ପାଦକ, ଓସ୍ତା। ଆମର ସିପକ ଟାକ୍ରୋଟା ଓଡ଼ିଶାରେ ପାଖାପାଖି 15-20 ଜିଲ୍ଲାରେ ଖେଳଟା ହେଉଛି। ତନ୍ମଧ୍ୟରୁ ଆମର ସୁନ୍ଦରଗଡ଼ରେ ଗ୍ରାସ ରୁଟ୍ ବର୍ତ୍ତମାନ ଖେଳଟି ଆରମ୍ଭ ହୋଇଛି। ଆଜି ଆପଣମାନେ ଯୋଉ ଆସିକି ଦେଖିଛନ୍ତି, ଏଟା ହେଉଛି ଅସ୍ମିତା ଲିଗ୍। ଭାରତ ସରକାରଙ୍କ ଦ୍ୱାରା ଏଟା ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଟା ହୋଇଛି ଏବଂ ଏଇ ଅସ୍ମିତା ଲିଗ୍ କେବଳ ଗ୍ରାମାଞ୍ଚଳରେ ଗୋଟେ ଜିଲ୍ଲାକୁ ବେସ୍ କରି କରାଯାଇଛି। ଆଜି ସାରା ଭାରତ ବର୍ଷରେ ଏଇ ମାସ ଭିତରେ 100ଟି ଜିଲ୍ଲାରେ ହଉଛି, ଯୋଉଥିରେ କି ସୁନ୍ଦରଗଡ଼ ତନ୍ମଧ୍ୟରୁ ଗୋଟେ ଜିଲ୍ଲା ବଛାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଭଦ୍ରକରେ ହବ, ରାୟଗଡ଼ାରେ ହବ, କେଉଁଝରରେ ହବ। ତେଣୁକରି ଗ୍ରାସ ରୁଟ୍ରେ ଝିଅ ଖେଳାଳି ମାନେ କିପରି ଭାବରେ ସିପକ ଟାକ୍ରୋ ପ୍ରତି ଆକୃଷ୍ଟ ହେବେ ଏବଂ ଖେଳଟାକୁ କିପରି ଆଗକୁ ନେବେ, ସେଇ ପରିପ୍ରେକ୍ଷୀରେ ସୁନ୍ଦରଗଡ଼ରେ ହେଇଛି। ସୁନ୍ଦରଗଡ଼ରେ ଆ ପୂର୍ବରୁ ମଧ୍ୟ ଜୁନିୟର ଷ୍ଟେଟ୍, ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଞ୍ଚଳ କିଛି ନହେଲେ ମଧ୍ୟ ଜିଲ୍ଲାକୁ ଗୋଟେ ଗୋଟେ କୋଚର ନିଯୁକ୍ତିର ଆବଶ୍ୟକତା ଅଛି। ତେଣୁ ଭିତ୍ତିଭୂମିର ଆବଶ୍ୟକତା ଅଛି, କୋଚର ଆବଶ୍ୟକତା ଅଛି ଭିତ୍ତିଭୂମିରେ। ଆଉ ବେସିକାଲି ଯେହେତୁ ସିପକ ଟାକ୍ରୋଟା ହଉଛି ଗୋଟେ ଇନଡୋର ଗେମ୍, ଆଉ ଗୋଟେ ଇନଡୋରର ମଧ୍ୟ ପ୍ରାବଧାନର ରହିବାର ଆବଶ୍ୟକତା ଅଛି। ତେଣୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଜିଲ୍ଲାରେ ଯୋଉ ଇନଡୋର ଷ୍ଟାଡିୟମ ହେଇଛି, ସେ ଇନଡୋର ଷ୍ଟାଡିୟମରେ ଏଇ ସିପକ ଟାକ୍ରୋ ଖେଳାଳିମାନଙ୍କୁ ଖେଳିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।
Prabhat Subhadarshan Mohanty, Vice President, Odisha State Sepak Takraw Association. ଦେଖନ୍ତୁ, ସିପକ ଟାକ୍ରୋର ଭବିଷ୍ୟତ ଅତି ଉଜ୍ଜଳ ଏବଂ ଏଇଟା ଆଜି ଏଠି ଯୋଉ ଖେଳ ହଉଛି, ଏଟା ହଉଛି ଖେଲୋ ଇଣ୍ଡିଆର ଅସ୍ମିତା ଓମେନ୍ ଲିଗ୍। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏଟା ହଉଛି କେନ୍ଦ୍ର ସରକାରଙ୍କର ଏକ ଯୋଜନା। ଆପଣ ଦେଖୁଥିବେ, ସେ ଫଟୋରେ ସବୁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି ଏବଂ ଏ ଯୋଉ ଫଟୋଟା ସିଆଡୁ ଆସିଛି, ଆମେ ଲଗେଇ ପାରିବୁନି। ଏବଂ ସେମାନେ ଏଇଭଳି 51ଟି ଜାଗାରେ, ସାରା ଭାରତର 51ଟି ଜାଗାରେ ଏଇ ଲିଗ୍ ହଉଛି। ଆଉ ସେଥିରୁ ସୁନ୍ଦରଗଡ଼ ଚାନ୍ସ ପାଇଛି ଏଇଥିପାଇଁ ନା ସୁନ୍ଦରଗଡ଼ର ଯୋଉ ପିଲାମାନେ, ପୁଅ ପିଲାମାନେ ବହୁତ ଆଗକୁ ଗଲେଣି, ନ୍ୟାସନାଲ ଲେବୁଲରେ ନାଁ କଲେଣି। ତେଣୁ ସେମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ, ଏଇ କେମିତି ଝିଅ ପିଲାଙ୍କ ପାଖରେ ଖେଳଟା ବଢିବ, ସେଇଥିପାଇଁ ଏଇ ଯୋଉ ଓମେନ୍ ଲିଗର ପରିକଳ୍ପନା କରାଯାଇଛି। ଏଇଟା କେବଳ ମାନେ ସୁନ୍ଦରଗଡ଼ ଜିଲ୍ଲାର ସବୁଆଡୁ ପିଲା ଆସିକି ଏଠି ଖେଳିଲେ ଏବଂ ଏ ଖେଳର ଭବିଷ୍ୟତ ନିଶ୍ଚିତ ଭାବରେ ଅଛି। କାହିଁକି ଦେଖନ୍ତୁ, ଏ ଖେଳରେ ଆମେ ଏଇ ରାଞ୍ଚିରେ ଯୋଉ ହେଇଥିଲା ୱାର୍ଲଡ କପ୍, ସେଥିରେ ଆମେ ଗୋଲ୍ଡ ମେଡାଲ ପାଇଛି ଇଣ୍ଡିଆ। ତେଣୁ ଏଇଟା ଗୋଟେ ଅତି ସୌଭାଗ୍ୟର ବିଷୟ, ଇଣ୍ଡିଆ ଗୋଲ୍ଡ ମେଡାଲ ପାଇଛି। ଶାସନ ଯଦି ଟିକେ ସହଯୋଗ କରିବ, ତାହେଲେ ଏଇ ଖେଳ ବହୁତ ଉପରକୁ ଯିବ। ଠିକ ଅଛି।
ଦେଖନ୍ତୁ, ଆଜି ଆମର ଅସ୍ମିତା ସିପକ ଟାକ୍ରୋ ଲିଗ୍ ଆମର ଭବାନୀ ଭବନ ଫିଲ୍ଡରେ ଆୟୋଜିତ ହେଇଥିଲା। ଏଟା ଡିଷ୍ଟ୍ରିକ୍ଟ ଲେଭେଲର। ତ ନିଶ୍ଚିତ ଭାବରେ ଏଇ ଯୋଉ ଖେଳର ଧୀରେ ଧୀରେ ଯୋଉ ସବୁଆଡେ ତାକୁ ଛୁଆମାନେ ଭଲ ପାଉଛନ୍ତି। ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ 4 ବର୍ଷ ତଳେ କିଛି କିଛି ସେ ଖେଳ ବିଷୟରେ ଜାଣିଲି। ତ ଏଇ ଖେଳକୁ ଯଦି ଆପଣ ଥରେ ଦେଖିଲେ ବୁଝିପାରିବେନି, ଦି ଚାରି ଥର ଯଦି ଦେଖିବେ, ବହୁତ ସୁନ୍ଦର ଗେମ୍ ଆଉ ବେଶୀ ଲମ୍ବା ନୁହେଁ ଆଉ ବହୁତ ସୁନ୍ଦର ଗେମ୍। ଏଇଥିରେ ଛୁଆମାନେ ବହୁତ ଇଣ୍ଟରେଷ୍ଟ ସହିତ ବେଶୀ ଝିଅମାନେ ଭାଗ ନେଉଛନ୍ତି। ଆଉ ଏଇଟା ଏବେ ଆମର ଓଡ଼ିଶାରେ ଛୁଆମାନେ ବହୁତ ବାହାରିଛନ୍ତି। ମେନଲି ସୁନ୍ଦରଗଡ଼ର ଏଇ ଛୁଆମାନଙ୍କୁ ତାଙ୍କର ଖେଳ ପ୍ରତି, ସିପକ ଟାକ୍ରୋ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢିବାକୁ ଲାଗିଛି। ଏମାନେ ଜାତୀୟ ଅନ୍ତର୍ଜାତୀୟ ସବୁ ଖେଳାଳି ମାନେ ଏଇଠୁ ବାହାରିଛନ୍ତି କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଖେଳ ଦିନେ ନା ଦିନେ ଆଗକୁ ଏଇ ସୁନ୍ଦରଗଡ଼ରେ ନାଁ ରଖିବେ। ଯେମିତି ହକି ନାଁ ରଖିଛି, ଏଇ ସେପକ ଟାକ୍ରୋ ବି ଆଗକୁ ନାଁ କରିବେ ଛୁଆମାନେ।
ମଧୁସ୍ମିତା ଭେତ୍ରିଆ। ତାର ମାନେ ଏଇ ଗେମ୍ ଯେ ଅଛି, ଆମକୁ ବହୁତ ମାନେ ଭଲ ଲାଗୁଛି ଖେଲବାର୍ ଲାଗି। ଆମେ ପ୍ରାକ୍ଟିସ ବି କରୁଛୁ ଡେଲି। ମାନେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଅଛି ଏଇଟା ଗୋଟେ। ଆଉ ମାନେ ସବୁ ଛୁଆ ଯଦି ମିଶିକି ଖେଳିବାଟା ଆଉ ଟିକେ ମାନେ ବହୁତ ବଢିଆ ଲାଗ୍ସି। ଆଉ କିଛି କୋର୍ଟ, ଆଉ ଯଦି ଦୁଇଟା କି ଆଉ ଦୁଇ ତିନିଟା ଯଦି କୋର୍ଟ ହେବା, ତାର ବାଦ ବଲ୍ ଅଛି, ନେଟ୍ ୱେଟ୍ ସବୁ ଦରକାର। ହଁ, ମତେ ବହୁତ ଭଲ ଲାଗୁଛି ଗେମ୍ ବହୁତ। ଯିବା ଆସିବାର, ହଁ, ସବୁ ଦରକାର ପଡବା ଯଦି ଏଟ୍ the moment ତ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।